ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟା ମୁଗ ଡାଲିର ଖେଚୁଡ଼ି ବନେଇବା। ଏଇ ଖେଚୁଡ଼ି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଏବଂ ବନେଇବାକୁ ବହୁତ ଇଜି ଥାଏ। ଏଇଟା ଆମ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ ଥାଏ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଖେଚୁଡ଼ିକୁ ବନେଇବା ପାଇଁ ମୁଁ ଏଠି ସେମ୍ କ୍ୱାଣ୍ଟିଟିର ଅରୁଆ ଚାଉଳ ଓ ଗୋଟା ମୁଗ ନେଇଛି। ମୁଁ ମୁଗକୁ 3-4 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି, ତାକୁ ଭଲରେ ଧୋଇ ନେଇଛି। ଅରୁଆ ଚାଉଳକୁ ବତୁରେଇବା ଆବଶ୍ୟକ ନାହିଁ, ଖାଲି ତାକୁ ଜଷ୍ଟ ମୁଁ 2-3 ଥର ଭଲରେ ଧୋଇ ନେଇଛି। ମୁଗକୁ ଏମିତି ଗୋଟେ ଷ୍ଟ୍ରେନର ବା ଛଣା ସାହାଯ୍ୟରେ 5 ମିନିଟ୍ ପାଇଁ ପକାଇ ରଖିବା, ଯାହାଫଳରେ ଏଥିରେ ଥିବା ଏକ୍ସଟ୍ରା ପାଣି ଆମର ବାହାରିଯିବ। ଏଇ ସେମ୍ ୱେରେ ଆମେ ଚାଉଳକୁ ମଧ୍ୟ ଛାଣି ନେବା। ଏବେ ଆସନ୍ତୁ ଖେଚୁଡ଼ି ବନେଇବା ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ 3 ବଡ଼ ଚାମଚ ଗୁଆ ଘିଅକୁ ଗରମ କରିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଜିରାରୁ ଏତିକି ଟିକେ ମୁଁ ବଳେଇକି ରଖୁଛି, ସେଇଟା ଆମେ ପରେ ୟୁଜ୍ କରିବା। କିଛି ଖଣ୍ଡ ଅଦାକୁ ଏଠି ଆଡ଼୍ କରିନେଉଛି। ଅଳ୍ପ ଟିକେ ଅଦାକୁ ମୁଁ ବଞ୍ଚେଇ ରଖୁଛି, ଆମେ ଏଇଟା ପରେ ୟୁଜ୍ କରିବା। ତା ସହିତ 15-20ଟି ଗୋଲମରିଚ, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ରକୁ ମୁଁ 2 ଖଣ୍ଡ କରିନେଇଛି, ସେଇଟାକୁ ଆଡ଼୍ କରିନେଉଛି। ଗୋଟେ ଛୋଟ ଚାମଚ ହେଙ୍ଗୁରୁ ମୁଁ ଅଳ୍ପ ଟିକେ ବଞ୍ଚେଇକି ରଖୁଛି, ଏଇଟା ଆମେ ପରେ ୟୁଜ୍ କରିବା। ଆକୁ 30 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ଏଥିରେ ଏବେ 4ଟା ଗୁଜୁରାତିକୁ ମୁଁ ଛେଚି ନେଇଛି, ସେଇଟାକୁ ଆଡ଼୍ କରିନେବା। ଅଳ୍ପ ସମୟ ପାଇଁ ଆକୁ ଫ୍ରାଏ କରିନେଲା ପରେ ମୁଗ ଡାଲିକୁ ଏବେ ଏଥିରେ ଆଡ଼୍ କରିନେବା। ମୁଗ ଡାଲିକୁ 1 ମିନିଟ୍ ପାଇଁ ଫ୍ରାଏ କରିନେଲା ପରେ ସେଥିରେ ଚାଉଳକୁ ଆଡ଼୍ କରିନେବା। ତାକୁ ମଧ୍ୟ 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା, ଯାହାଫଳରେ ଏଥିରେ ଆଉ ଯେତିକି ବି ପାଣି ଅଂଶ ଥିବ ସେଇଟା ଟିକେ ଶୁଖିଯିବ। ଏଇ ଦେଖନ୍ତୁ, 2 ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେଲା ପରେ ଏଥିରେ କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ପାଣିକୁ ଆଡ଼୍ କରିବା। ମୁଁ ଏଇ କପ୍ରେ ମେଜର୍ କରିକି ଚାଉଳ ଆଉ ମୁଗ ନେଇଥିଲି, ସେଥିପାଇଁ ଏଇ କପ୍ରେ ହିଁ ମେଜର୍ କରିକି ପାଣିକୁ ଆଡ଼୍ କରିନେବି। ମୁଁ ଏଠି 1 କପ୍ ମୁଗ ଆଉ 1 କପ୍ ଚାଉଳ ନେଇଥିଲି, ସେଥିପାଇଁ ଏଠି ମୁଁ 4 କପ୍ ପାଣିକୁ ଆଡ଼୍ କରିନେବି। ଯଦି ଆପଣମାନଙ୍କୁ ଟିକେ ନରମ ଖେଚୁଡ଼ି ପସନ୍ଦ ଥାଏ ତ ଆଉ ଏକ୍ସଟ୍ରା 1 କପ୍ ମୋ ପରି ଏମିତି ଆଡ଼୍ କରିପାରିବେ। ଟୋଟାଲ୍ ଏଠି ମୁଁ 5 କପ୍ ପାଣି ଏଠି ଆଡ଼୍ କରିନେଉଛି। ପାଣିକୁ ଆଡ଼୍ କରିସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଚିନିକୁ ଏଠି ଆଡ଼୍ କରିନେବା। ଆପଣମାନେ ଆଉ ଟିକେ ଯଦି ମିଠା ପସନ୍ଦ କରନ୍ତି ତ ଆଉ ଗୋଟେ ଚାମଚ ଚିନି ମଧ୍ୟ ଏଠି ଆଡ଼୍ କରିପାରିବେ। ଏଇସବୁକୁ ଭଲରେ ମିଶାଇ ନେଲା ପରେ ଆକୁ ଏବେ କଭର୍ କରିନେବା ଏବଂ କୁକ୍ ହେବା ପାଇଁ ଛାଡ଼ିଦେବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଫୁଟେଇ ନେବା, ତାପରେ ଫ୍ଲେମ୍କୁ ଏକଦମ ଲୋ କରି ନେଇକି ଆକୁ 20 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, 20 ମିନିଟ୍ ପରେ ଆମର ଏଇଟା ଟିକେ ଭଲରେ କୁକ୍ ହେଇଯାଇଛି। ଅଲରେଡ଼ି ପୂର୍ବରୁ ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାର ରାଇସ୍ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆଶା କରୁଛି ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆସନ୍ତୁ ଏଥିରେ 2 ବଡ଼ ଚାମଚ ନାଡ଼ିକୁ ଆଡ଼୍ କରିନେବା। ମୁଁ ନାଡ଼ିକୁ ଟିକେ ଏଠି ଛେଚିକି ନେଇଛି। ଯଦି ଆପଣମାନେ ଗୋଟା ନାଡ଼ି ୟୁଜ୍ କରନ୍ତି ତେବେ ପାଣି ସହିତ ୟାକୁ ଆଡ଼୍ କରିନେବେ, କିନ୍ତୁ ଏମିତି ମଝିରେ ନାଡ଼ିକୁ ଟିକେ ଛେଚିକି ଆଡ଼୍ କଲେ ଏଇଟା ଟିକେ କ୍ରଞ୍ଚି ରୁହେ ଏବଂ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ 2 ବଡ଼ ଚାମଚ ନଡ଼ିଆ କୋରାକୁ ଆଡ଼୍ କରିନେବା। ମୁଁ ଏଠି ନଡ଼ିଆ କୋରା ଆଡ଼୍ କରିଛି, ଆପଣମାନେ ଏଠି ଖଣ୍ଡ ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା। ଆମେ ତ ଗୋଟା ଗୋଲମରିଚ ଫୁଟେଇ ନେଇଥିଲେ, କିନ୍ତୁ ଏମିତି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କଲେ ବହୁତ ଭଲ ବାସ୍ନା ଆସିଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆକୁ ଏବେ କଭର୍ କରିନେବା ଏବଂ ସେମ୍ ପ୍ରୋସେସ୍ରେ ଏକଦମ ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, 5 ମିନିଟ୍ ପରେ ଏଇଟା ଆମର କେତେ ବଢ଼ିଆ ସେ କୁକ୍ ହେଇଯାଇଛି, ପୁରା ପରଫେକ୍ଟଲି ଆମର ଏଇ ରାଇସ୍ଟି ସିଝି ଯାଇଛି। ଆମର ଖେଚୁଡ଼ି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଏମିତି ବି ଖାଇପାରିବେ, କିନ୍ତୁ ଏଥିରେ ଆମେ ଏବେ ଟିକେ ତଡ଼କା ଲଗାଇବା, ଯେଉଁଟା ଆହୁରି ଟେଷ୍ଟ ଆର ବଢ଼େଇ ଦେଇଥାଏ। ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଗରମ କରିନେବା। ସେଥିରେ ଆମେ ଯେଉଁ ଜିରାକୁ ବଳେଇ ନେଇଥିଲେ ସେଇଟାକୁ ଆଡ଼୍ କରିନେବା। ସେଇଟା ଟିକେ ଫୁଟିଗଲା ପରେ ଯେଉଁ ଅଦାକୁ ଆମେ ବଳେଇକି ରଖିଥିଲେ ସେଇଟାକୁ ଆଡ଼୍ କରିବା। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। କିଛି ଭୃସଙ୍ଗ ପତ୍ର, ଯେଉଁ ହେଙ୍ଗୁକୁ ଆମେ ବଳେଇକି ରଖିଥିଲେ ସେଇଟାକୁ ଏଇଠି ଆଡ଼୍ କରିନେବା। ଏଇସବୁକୁ ଆମେ ଭଲରେ ଟିକେ ଫୁଟେଇ ନେବା। ଏଇଟା ଯେତେବେଳେ ଆମର ଭଲରେ ଫୁଟି ଆସିବ, ଏଟାକୁ ସାଙ୍ଗେ ସାଙ୍ଗେ ନେଇକି ଖେଚୁଡ଼ିରେ ଆଡ଼୍ କରିନେବା ଆଉ କଭର୍ କରିନେବା। ପୁରା ଇମିଡ଼ିଏଟ୍ ଆମେ କଭର୍ କରିନେବା, ଯାହାଫଳରେ ଏହାର ବାସ୍ନା ଆମର ଏଇ ଖେଚୁଡ଼ି ପୁରା ପରଫେକ୍ଟଲି ଆସିଯାଇଥାଏ। ଏବେ ଆକୁ କଭର୍ ଖୋଲିକି ଟିକେ ଭଲରେ ମିଶାଇ ନେବା, ତାପରେ ଆମେ ଏଇଟା ସର୍ଭ କରିବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ଏଇ ଖେଚୁଡ଼ି ଆମର କେତେ ଗୋଟା ଗୋଟା ହେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଟା ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ। ଆପଣମାନେ ଆକୁ ଯେକୌଣସି ବିନା ପିଆଜ ରସୁଣ କରି ଆଇଟମ୍ ସହିତ ସର୍ଭ କରିପାରିବେ ଏବଂ ଏନ୍ଜୟ କରିପାରିବେ। ଅଲରେଡ଼ି ପୂର୍ବରୁ ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାର ବିନା ପିଆଜ ରସୁଣ କରି ଆଇଟମ୍ ଏଥିରେ ଅପଲୋଡ଼ ଅଛି, କିମ୍ବା ଏମିତି ପ୍ଲେନ୍ ଦହି ସହିତ ମଧ୍ୟ ଆକୁ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।